ଜୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ହତ୍ୟାକାଣ୍ଡ ପରେ ଚେତିଛି କମିଶନରେଟ୍ ପୋଲିସ। ଏଣିକି ବେଆଇନ ମାଛ ମାରୁଥିବା ବ୍ୟକ୍ତିଙ୍କ ଉପରେ ହେବ ଆକ୍ସନ। ଏଥିସହ ଜୋବ୍ରା ବ୍ୟାରେଜରେ ମାଛ ମରା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜଳସେଚନ ସଚିବଙ୍କ ସହ ଆଲୋଚନା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଅପରାଧୀ ତପନ ନାୟକ ହତ୍ୟା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏଣିକି ଜୋବ୍ରା ବ୍ୟାରେଜରେ ବେଆଇନ ଭାବେ ମାଛ ମାରୁଥିବା ବ୍ୟକ୍ତିଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତା ସହ ବ୍ୟାରେଜରେ ବେଆଇନ କାରବାର କରୁଥିବା କିଛି ଅପରାଧୀଙ୍କ ପାଇଁ ପୋଲିସ ମୁତୟନ କରାଯିବ। ଏଥିସହ ବ୍ୟାରେଜର ସୁରକ୍ଷା ଓ ମାଛମରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜଳସେଚନ ବିଭାଗ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମର ନଜରକୁ ଯାହା ଆସିଛି, ସିଏ ସେଇ ମାଛ ମରାକୁ କେନ୍ଦ୍ର କରିକି ହିଁ ଏ ପ୍ରକାର ଗୋଟେ ଶତ୍ରୁତା ଗଢ଼ି ଉଠିଥିଲା, ଯାହାଫଳରେ ଏ ପ୍ରକାର ଏକ ହତ୍ୟାକାଣ୍ଡ ହେଇଛି। ଏବଂ ପୁଲିସ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିପାରୁଛୁ, ଅନେକ ଜାଗାରେ ସେମାନେ ବେଆଇନ ଭାବରେ ମଧ୍ୟ ସେଇ ଯେଉଁ ଅଛି ଆମର ଗେଟ୍ସକୁ ଉଠାଉଛନ୍ତି କିଛି ପିଲା, ଯେଉଁଟାକୁ ଆମେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ନଜରକୁ ଆଣିବୁ ଏବଂ ତାଙ୍କ ସାଙ୍ଗରେ ବି ଆଲୋଚନା କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ପୁଲିସ ପ୍ରୋଟେକ୍ସନ୍ ଦିଆଯିବ।
ମହାନଦୀ ଜୋବ୍ରା ବ୍ୟାରେଜରେ ବେଆଇନ ମାଛମରା କଥାକୁ ସ୍ୱୀକାର କରିଛି ଜଳସେଚନ ବିଭାଗ। କିନ୍ତୁ ମାଛ ମାରୁଥିବା ବ୍ୟକ୍ତିଙ୍କ ଉପରେ ଜଳସେଚନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିପାରୁ ନଥିବା ନିଜ ଅକ୍ଷମତା ପ୍ରଦର୍ଶନ କରିଛନ୍ତି। ବେଆଇନ ମାଛମରା ଘଟଣା ନେଇ ଜଳସେଚନ ବିଭାଗ ପୋଲିସକୁ ଜଣାଇଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସହିତ ଆମେ ବି ଆଉ ଗୋଟେ ଷ୍ଟେପ୍ ନେଇଛୁ। ଆମେ ଗୋଟେ ଅଫିସ୍ ଅର୍ଡ଼ର କରିଛୁ ଯେ ପ୍ରତ୍ୟେକ ଦିନ ଆମେ ଦୁଇଥର ତିନିଥର ଏଇ ମହାନଦୀ ବ୍ୟାରେଜ ଗେଟ୍ କେଉଁଠି ଖୋଲା ଅଛି ତାକୁ ଦେଖିବୁ। ଯେଉଁଠି ଖୋଲା ଅଛି ଦେଖିବୁ, ଆମେ ତାକୁ ଇମିଡ଼ିଏଟଲି ବନ୍ଦ କରିଦେବୁ। ଆଉ ମାଛ ଧରା ଲୋକଙ୍କ ଉପରେ ଆମର ଇନଫ୍ୟାକ୍ଟ କୌଣସି କଣ୍ଟ୍ରୋଲ ନାହିଁ। ପର୍ଯ୍ୟନ୍ତ କୌଣସି ଚିଠି ଆସିନାହିଁ। ଯାହା ଚିଠି ଆସିବ, ଆମେ ତାକୁ ପରୀକ୍ଷା ନିରୀକ୍ଷା କରି ପୁଣି ଦେଖିବୁ ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଜଳସେଚନ ବିଭାଗ ହେଉ ଅବା କମିଶନରେଟ୍ ପୋଲିସ, ହତ୍ୟାକାଣ୍ଡ ଘଟିବା ପରେ ସମସ୍ତଙ୍କ ନିଦ ଭାଙ୍ଗିଛି। ଯଦି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ମଧ୍ୟ ମୁଣ୍ଡ ଗଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।